ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତନାଘନା। ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ଏସ୍ଏଫ୍ଏସ୍ଏଲ୍ରେ ଚାଲିଛି ବିଦ୍ୟାଭାରତୀଙ୍କୁ ଜେରା। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ବାପାଙ୍କ ସହ ପହଞ୍ଚିଛନ୍ତି ବିଦ୍ୟାଭାରତୀ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ଟେଷ୍ଟ ଉପରେ ଭରସା କରିଛି କ୍ରାଇମବ୍ରାଞ୍ଚ। ଶନିବାର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେଇଆ ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଏବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଦ୍ୟାଭାରତୀଙ୍କ ପାଳି। ଆଜି କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କର ମିଛ ଧରା ପରୀକ୍ଷା କରୁଛି। ପଚରାଉଚରା ବେଳେ ବିଦ୍ୟାଭାରତୀ ଯେଉଁସବୁ ତଥ୍ୟ ଦେଇଥିଲେ, ସେଥିରେ କେତେ ସତ୍ୟତା ରହିଛି, ଲାଇ ଡିଟେକ୍ସନ ଟେଷ୍ଟରେ ତାର ପରୀକ୍ଷା କରାଯାଉଛି। ଏସିଏଫ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓଙ୍କର ସମ୍ପର୍କ କ'ଣ? କେତେ ଦିନ ଆଗରୁ ବିଦ୍ୟାଭାରତୀଙ୍କ ସହ ପରିଚୟ ହୋଇଥିଲା? ସୌମ୍ୟ ପୋଡ଼ି ହେବା ଘଟଣା ଦିନ ଡିଏଫ୍ଓ କେତେବେଳେ ଖବର ପାଇଥିଲେ? ଖବର ପାଇବା ପରେ କେତେ ସମୟ ଭିତରେ ସେ ପହଞ୍ଚିଥିଲେ? ଘଟଣାସ୍ଥଳରେ କେତେ ସମୟ ରହିଥିଲେ? ଏମିତି ଅନେକ ପ୍ରଶ୍ନ କରି ଉତ୍ତର ଖୋଜିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏ ଘଟଣାକୁ ନେଇ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ବର୍ତ୍ତମାନ ଏକ ଘଣ୍ଟା କାଳ ବର୍ତ୍ତମାନ ବିଦ୍ୟାଭାରତୀ ଯାଇଛନ୍ତି ଯେଉଁ ରହିଛି ଏସ୍ଏଫ୍ଏସ୍ଏଲ୍ର ଯେଉଁ ଲ୍ୟାବ୍ ରହିଛି, ଲ୍ୟାବ୍ ଭିତରକୁ ଯାଇଛନ୍ତି। ତାଙ୍କୁ ଏଠାରେ ଯେଉଁ ଯିଏ ରହିଛନ୍ତି ତାଙ୍କର ଲ୍ୟାବ୍ର ଯିଏ ଅଧିକାରୀ ରହିଛନ୍ତି, ସେ ତାଙ୍କ ଦେହରେ ଯେଉଁ ରହିଛି ଯନ୍ତ୍ରାଂଶ ଖଞ୍ଜିବା ପରେ ତାଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ ହୋଇଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ପ୍ରଶ୍ନ ପଚାରିବାର ଆରମ୍ଭ ହୋଇଯାଇଛି ଏବଂ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ ରହିଛନ୍ତି, ଜଣେ ରହିଛନ୍ତି, ସେ ଆସି ଏଠାରେ ଅଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଏଡିଜି ମଧ୍ୟ ଏଠାକୁ ଆସିବାର ସୂଚନା ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ଆସିବା ପରେ ସେ ଯେଉଁ ପ୍ରଶ୍ନ ତିଆରି କରାଯାଇଛି, ପ୍ରାୟ ବିଦ୍ୟାଭାରତୀଙ୍କୁ ପଚାରିବା ପାଇଁ 100 ପ୍ରଶ୍ନ ନିର୍ଦ୍ଧାରଣ କରିଛି କ୍ରାଇମବ୍ରାଞ୍ଚ ଏବଂ ଏ 100 ପ୍ରଶ୍ନ ଭିତରେ
ନିରଜ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଘଣ୍ଟାଏ ହେଲାଣି ପାଖାପାଖି ଲାଇ ଡିଟେକ୍ସନ ଟେଷ୍ଟ ଚାଲିଛି ବିଦ୍ୟାଭାରତୀଙ୍କର। ବର୍ତ୍ତମାନର ଆଉ ଅଧିକ ତଥ୍ୟ କ'ଣ ଆସି ପହଞ୍ଚି ପାରୁଛି କି?
ଦେଖନ୍ତୁ, ଗତ ଶନିବାର ଦିନ ଯେଭଳି ଭାବରେ ଡିଓଫଙ୍କୁ 3 ଘଣ୍ଟା କାଳ ଏସ୍ଏଫ୍ଏଲ୍ ଭିତରେ ଯେଉଁ ତାଙ୍କର ଟେଷ୍ଟ, ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ଯେଉଁ ବିଦ୍ୟାଭାରତୀଙ୍କୁ ପ୍ରାୟ 1 ଘଣ୍ଟା କାଳ ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟକୁ ରୁମ୍କୁ ନିଆଯାଇଛି ଏବଂ ସେଠାରେ ତାଙ୍କୁ ଯେଉଁ ଯନ୍ତ୍ରାଂଶ ଲଗାଇ ତାଙ୍କର କୋଶ୍ଚିନ୍ ଆରମ୍ଭ ହୋଇଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ତାଙ୍କର ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀ ଅଛନ୍ତି ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟର ଯିଏ ରହିଛନ୍ତି କର୍ମଚାରୀ, ସେ ମଧ୍ୟ ସେଠାରେ ରହିଛନ୍ତି କମ୍ପ୍ୟୁଟର ଆଗରେ। ତାଙ୍କର କେତେ ସତ କେତେ ମିଛ ସେ କହିଛନ୍ତି, କାରଣ ଏହା ପୂର୍ବରୁ ସେ ପୋଲିସ ଆଗରେ ଯେଉଁ ବୟାନ ରଖିଥିଲେ, କ୍ରାଇମବ୍ରାଞ୍ଚ ଆଗରେ ଯେଉଁ ବୟାନ ରଖିଥିଲେ, ସେ ଦୁଇଟି ବୟାନକୁ ଯେତେବେଳେ ଏକତ୍ରିତ କରିଥିଲା, ସେ ବୟାନରେ ତାଳମେଳ ରହିନଥିଲା ଏବଂ ସେ ତାଳମେଳ ଯେଉଁ ବୟାନ ରହିନଥିଲା ତାକୁ ପୁଣି ଉଖାରିବା ପାଇଁ, ତାର ସତ୍ୟତା ଜାଣିବା ପାଇଁ ଆଜି ଲାଇ ଡିଟେକ୍ସନ୍ ଟେଷ୍ଟ କରାହେଉଛି। ଏ ଲାଇ ଡିଟେକ୍ସନ୍ ଟେଷ୍ଟର ଯାହା ପରିଣାମ ବାହାରିବ, ସେ ତାହା କୋର୍ଟ ଗ୍ରହଣ କରିବ ନାହିଁ। କୋର୍ଟ ଏ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟର ଯେଉଁ ରେଜଲ୍ଟ ତାକୁ ଗ୍ରହଣ କରିବନି, କିନ୍ତୁ ଯାହା ଜଣାପଡ଼ିଛି ଯେ ଯେଉଁ ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଏଥିରେ ବହୁତ ସହାୟକ ହେବ ଏ ଲାଇ ଡିଟେକ୍ସନ୍ ଟେଷ୍ଟର ଯେଉଁ ରେଜଲ୍ଟ ଆସିବ। ତେଣୁ ଲାଇ ଡିଟେକ୍ସନ୍ ଟେଷ୍ଟ ପରେ ଆଉ କିଏ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ଆସିବେ, ଯିଏ ରହିଥିଲେ ତାଙ୍କର ଯିଏ ଆଇଆଇସି ରହିଥିଲେ, ଯାହା ସହିତ ସମ୍ପର୍କ ଥିଲା, ଯିଏ ଗାଡ଼ିକୁ 3 ଘଣ୍ଟା କାଳ ଅଟକାଇଥିଲେ, ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ କି ଆଉ ଯେଉଁମାନେ ରହିଛନ୍ତି, ଯେମିତି କହୁଥିଲେ ସୌମ୍ୟଙ୍କ ଭାଇ କହୁଥିଲେ, ଯିଏ ତହସିଲଦାର ଆସିଥିଲେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଯିଏ ବୟାନ ରେକର୍ଡ଼ କରିଥିଲେ, ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ଼ କରିଥିଲେ, ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ କି? ଏ ସବୁ ଉପରେ ବର୍ତ୍ତମାନ ନିର୍ଭର କରୁଛି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ରହିଛନ୍ତି, ଯିଏ ଏ ତଦନ୍ତ ପ୍ରକ୍ରିୟାର ଆଇଓ, ଯିଏ ଜଣେ ଆଡ଼ିସନାଲ ଏସ୍ପି, ତାଙ୍କ ନେତୃତ୍ୱରେ ଯେଉଁ ରହିଛନ୍ତି 3 ଜଣିଆ ଟିମ୍ ରହିଛନ୍ତି, ଜଣେ ଯେଉଁ ରହିଛନ୍ତି ସାଇବର ଇନ୍ସପେକ୍ଟର ରହିଛନ୍ତି, ସାଇବର ସବ୍ ଇନ୍ସପେକ୍ଟର ରହିଛନ୍ତି ଏବଂ ଜଣେ ସାଧାରଣ ଏସ୍ଆଇ ରହିଛନ୍ତି। ଇଏ ଯେଉଁ ଟିମ୍ ରହିଛି, 2 ଜଣ ମହିଳା ରହିଛନ୍ତି ମଧ୍ୟ, ମହିଳା ଆଇଆଇସି ରହିଛନ୍ତି। ଏ ଟିମ୍ରେ ଏ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟର ରେଜଲ୍ଟ ଯିବା ପରେ କେତେ ସହାୟକ ହେବ ତଦନ୍ତ ପ୍ରକ୍ରିୟାରେ? ସୌମ୍ୟଙ୍କ ମୃତ୍ୟୁ ମାମଲାର ଲୋକମାନେ ସାରା
ନିହାତି ଭାବରେ ନିରଦ, ଏହି ଲାଇ ଡିଟେକ୍ସନ ଟେଷ୍ଟ କେତେ ସହାୟକ ହେବ ଏବଂ ସୌମ୍ୟ ମୃତ୍ୟୁ ମିଷ୍ଟ୍ରିର ରହସ୍ୟ କେତେ ଶୀଘ୍ର ଖୋଲି ପାରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ଆପଣ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।